ନମସ୍କାର, ସ୍ନେହା କିଚେନ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସରସ୍ବତୀ ପୂଜା ସ୍ପେଶାଲ ସୁଜି ଗଇଁଠା ଖିରି ନେଇ ଆସିଛି। ଏହାକୁ ବନେଇବା ଅତି ସହଜ, ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ ଆଉ ଖୁବ୍ କମ୍ ସମୟରେ ମଧ୍ୟ ହେଇପାରିଥାଏ। ଆଶା କରୁଛି ଆଜି ରେସିପି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ, ଡେରି ନକରି ଆଜିର ରେସିପିକୁ ଷ୍ଟାର୍ଟ କରିନେବା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଗୋଟେ କଡ଼େଇ ବସେଇ ନେଇଛି। ଏବେ ମୁଁ ସେଥିରେ 2 ଗିନା ଏଠି ପାଣି ଦେଇଦେଉଛି। ଏବେ ସେଥିରେ ମୁଁ ଗୋଟେ ଚାମଚ ଏଠି ଘିଅ ନେଇଛି। ଘିଅ ଦେବା ଦ୍ୱାରା ଆମର ଜନ୍ତୁଣି ଯେଉଁ ପ୍ରସ୍ତୁତ କରିବା, ବହୁତ ବଢ଼ିଆ ବାସ୍ନା ଆସିଥାଏ ଓ ତଳେ ମଧ୍ୟ ଜନ୍ତୁଣି ଲାଗିନଥାଏ। ଏଠି ମୁଁ ଅଳ୍ପ କିଛି ଲୁଣ ଦେଇଦେଉଛି ଆଉ 2 ବଡ଼ ଚାମଚ ଏଠି ଚିନି ଦେଉଛି। ଏସବୁକୁ ଦେଇସାରିଲା ପରେ ଭଲ ଭାବରେ ଏମିତି ଗୋଳେଇ ନେବେ, ଯାହାଫଳରେ ଚିନି ଲୁଣ ଭଲ ଭାବରେ ଅତି ଶୀଘ୍ର ମିଶିଯିବ। ଏବେ ମୁଁ ସେଥିରେ ଗୋଟେ ଗିନା ସୁଜି ନେଇଛି। ଆମେ ଏଠି 2 ଗିନା ପାଣି ନେଇଥିଲେ, ଏଠି ମୁଁ ଗୋଟେ ଗିନା ଏଠି ସୁଜି ନେଇଛି। ଗୋଟେ ପଟ ହାତରେ ସୁଜିକି ପକାଉଥିବେ, ଆର ପଟେ କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ଚାଲିଥିବେ। ହାତକୁ ଆପଣ ଜମା ବନ୍ଦ କରିବେ, ନହେଲେ ସୁଜି ଆମର ବିଣ୍ଡା ହେଇଯିବ। ଦେଖନ୍ତୁ, କିଛି ସମୟ ପରେ ସୁଜି ଆମର ପାଣି ପୁରା ଅବଜର୍ଭ କଲାଣି, ଆସ୍ତେ ଆସ୍ତେ ଜନ୍ତି ହେଇ ଆସିଲାଣି ସୁଜିଟା। ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, କିଛି ସମୟ ପରେ ସୁଜି ଆମର ପରଫେକ୍ଟ ଜନ୍ତି ହେଇକି ବାହାରି ଅଛି। ଆମର ଦେଖନ୍ତୁ, କଡ଼େଇରେ ଟୋଟାଲି ଏଠି କିଛି ଲାଗିନି। ପରଫେକ୍ଟ ଆମର ସୁଜି ଏଠି ଜନ୍ତି ଆସିଛି। ଏବେ ମୁଁ ଘିଅ ଲଗା ପ୍ଲେଟ୍ରେ ୟାକୁ ସୁଜି ଜନ୍ତାକୁ ଏଠି କାଢ଼ି ନେଉଛି। ଦେଖନ୍ତୁ, ସୁଜିଟା ଆମର ଏଠି ପୁରାପୁରି ଗରମ ଅଛି। ଏଇ ଟାଇମ୍ରେ ଆମେ ହାତରେ ଜମା ବି ଚକଟି ପାରିବାନି। ଏବେ ମୁଁ ଘିଅ ହାତ ହେଇ ସୁଜିକି ଭଲ ଭାବରେ ଚକଟି ନେବି। ଆମେ ସୁଜିକୁ ଯେତେ ଭଲ ଭାବରେ ଚକଟିବା, ଆମ ଗଇଁଠା ପିଠାଟା ସେତେ ଭଲ ହେବ। ଦେଖନ୍ତୁ, ମୁଁ କେତେ ପ୍ଲେନ୍ ଭାବରେ ଏଠି ସୁଜିକୁ ପୁରାପୁରି ଚକଟି ନେଇଛି। ଏବେ ମୁଁ ଛୋଟ ଛୋଟ ଗଇଁଠା ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ମୁଁ କେତେ ଗୁଡ଼ା ଏମିତି ବନେଇ ନେଇଛି। ଏଠି ଦେଖନ୍ତୁ, ପୁରା ଗୋଲ ସାଇଜର କରିଛି, କିନ୍ତୁ ପରଫେକ୍ଟ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଅଛି। ଆଉ ଭିତରେ ଟୋଟାଲ୍ ଏଠି ବିଣ୍ଡା ବି ସୁଜି ହେଇନି। କେତେ ଗୁଡ଼ା ମୁଁ ଏଠି ଲମ୍ବା ଆକାରରେ କରିନେଇଛି ଆଉ କିଛି ଗୁଡ଼ା ଏମିତି ଛୋଟ ଛୋଟ ଗୋଲ ଆକାରରେ କରିନେଇଛି। ଆପଣ ଯେଉଁଭଳି ଭଳିଆ ଚାହିଁବେ, ସେଇ ହିସାବରେ ଏମିତି ଗଇଁଠା ପିଠା ପ୍ରସ୍ତୁତ କରିପାରିବେ। ଏବେ ଦେଖନ୍ତୁ, ସବୁଗୁଡ଼ା ଏଠି ମୁଁ ବନେଇ ନେଇଛି। ଏବେ ଆକୁ ସାଇଡ଼ରେ ରଖିନେବା। ପୁଣି ଥରେ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଗୋଟେ କଡ଼େଇ ବସେଇ ନେଇଛି। କ୍ଷୀରକୁ ଅଲରେଡ଼ି ଆଗରୁ ମୁଁ ଗରମ କରିନେଇଥିଲି। ଏଠି ହାଲକା ଏଠି ଉଷୁମ ଅଛି କ୍ଷୀର। 1 ଲିଟର ମୁଁ କ୍ଷୀର ଏଠି ନେଇଯାଇଛି। ଏବେ ମୁଁ ସେଥିରେ 2ଟା ତେଜପତ୍ର ଦେଇଦେଉଛି। ନଡ଼ିଆକୁ ଛୋଟ ଛୋଟ କାଟିକି ରଖିଥିଲି, ଏବେ ମୁଁ ସେଥିରେ ଦେଇଦେଉଛି। ଏଇସବୁକୁ ଦେଇସାରିଲା ପରେ ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ଦେଇଦେଉଛି। ଏବେ ମୁଁ ସୁଜି ଯେଉଁ ଗଇଁଠା ପିଠା ଆମେ ବନେଇଥିଲେ ଦେଇଦେବା। ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ମতো କୁକ୍ କରିନେବା। ଯେତେବେଳେ ଆମ ଗଇଁଠା ପିଠା ଅଧା ଅଧି ସିଝି ଆସିବ, ସେତେବେଳେ ମୁଁ ଗୋଟେ ଗିନା ଏଠି ଚିନି ଦେଇଛି। ଚିନି ଆପଣଙ୍କ ହିସାବରେ ଟିକେ କମ୍ ବେଶୀ କରିପାରିବେ। ତାପରେ କୋରା ହେଇଥିବା ନଡ଼ିଆକୁ ଦେଇଦେଉଛି। ଏଠି ବାସ୍ନା ପାଇଁ ଏଠି ଅଳେଇଚ ଗୁଣ୍ଡ ଦେଇଦେଉଛି। ଏସବୁକୁ ଦେଇ ସାରିଲା ପରେ ଲୋ ଫ୍ଲେମ୍ରେ ଗଇଁଠା ପିଠାକୁ ଆକୁ କ'ଣ କରିବେ, କୁକ୍ କରିନେବେ। ପୁରାପୁରି ଆକୁ ସିଝେଇ ନେବେ। ଦେଖନ୍ତୁ, ଆମ ଭିତରୁ ବି ଗଇଁଠା ପିଠା ଯେମିତି ପୁରା ଭଲ ଭାବରେ ଏଠି ସିଝି ଯାଇଥିବ। ଫାଇନାଲି ମୁଁ ଆପଣଙ୍କ ଗଇଁଠା ପିଠାର ଲୁକ୍ ଦେଖାଉଛି। କେତେ ବଢ଼ିଆ ଭାବରେ ଆମର ସୁଜି ଗଇଁଠା ପିଠା ଏଠି ପ୍ରସ୍ତୁତ ହେଇଯାଇଛି। ଖାଇବାକୁ ଏଠି ବହୁତ ସ୍ୱାଦିଷ୍ଟ ଲାଗିଥାଏ ଆଉ ଖୁବ୍ କମ୍ ସମୟରେ ମଧ୍ୟ ହେଇପାରିଥାଏ। ଆଶା କରିଛି ଆଜି ଏଇ ଗଇଁଠା ପିଠାର ଖିରି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।